ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲି ଭକ୍ତବତ୍ସଳ ଭଗବାନ କି। ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ସେଇ ସମୟରେ ବିଧାତା ଆଜି କପାଳରେ ଲେଖି ଦେଇଥାଏ। ବିଧାତା ଆଜି କପାଳରେ ଲେଖି ଦେଇଥାଏ ତାର ପୂର୍ବ ପୂର୍ବ କର୍ମ ଫଳ ଦ୍ୱାରା ସିଏ କ'ଣ ପାଇବ, ସିଏ କ'ଣ ନାହିଁ, ସମସ୍ତ କପାଳରେ ଭାଗ୍ୟର ବିଧାତା ଲେଖି ଦେଇଥାନ୍ତି। ହରେ କୃଷ୍ଣ। କିନ୍ତୁ ଏହି ମନୁଷ୍ୟ ନିର୍ବୁଦ୍ଧିଆ ହୋଇ ଛଟପଟ ହୁଏ। ମୁଁ ଅମକ କରିବି, ମୁଁ ସମକ କରିବି, ମୁଁ ଅମକ କରିବି। ଅମକ ସମକ ବୋଲେ ବୁଝିଯିବେ। ହରେ କୃଷ୍ଣ। ସବୁ ଯାକ କରିବି, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ଘଟିବ। ପୁଣି ଆମେ କ'ଣ କରୁ ନା, ଭାଗ୍ୟର ନିନ୍ଦେ ଫଳ ଯୋଗେ ସମସ୍ତ ହିତକୁ ମାର୍ଗେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଭାଗ୍ୟକୁ ନିନ୍ଦା କରିବା, ଯଦି କିଛି ଭୁଲ ହେଇଯାଏ ଭାଗ୍ୟକୁ ନିନ୍ଦା କରିବା, ଯଦି କିଛି ଭଲ ହେଇଯାଏ କର୍ମକୁ ଭଲ କହିବା। ଆମେ କ'ଣ କରୁଛେ ନା, ଯଦି କିଛି ଭଲ ହେଇଯାଏ କର୍ମ ଆମେ ଭଲ କରିଛୁ, ତେଣୁ ଆମେ ଭଲ ଫଳିଲୁ। କିନ୍ତୁ ଯଦି କିଛି ମନ୍ଦ ହୋଇଯାଏ, ଆମ ଭାଗ୍ୟ ତ ଥିଲା ମନ୍ଦ, ଭାଗ୍ୟକୁ ନିନ୍ଦା କରେ। କିନ୍ତୁ ଭାଗ୍ୟ କୋ ଦ୍ୱାରା ନିର୍ମିତ? ଭାଗ୍ୟ କାହା ଦ୍ୱାରା ନିର୍ମିତ? ଭାଗ୍ୟ କର୍ମ ଦ୍ୱାରା ନିର୍ମିତ। କାହାର କର୍ମ ନା ନିଜର କର୍ମ। ଯେଉଁପରି କର୍ମ କରିଥିବ ତୁମେ ଠିକ ସେହିପରି ଫଳକୁ ପାଇବ। ତେଣୁ ଗୁରୁ ମହାରାଜ ଗୋଟିଏ ସୁନ୍ଦର ଗୀତଟିଏ ଲେଖିଛନ୍ତି। ତୁମେ ରାମ କୃଷ୍ଣ ଶିବ ଉମା, ୟା ଭିତରୁ କିଏ? ତୁମେ ରାମ କୃଷ୍ଣ ଶିବ ଉମା, ୟା ଭିତରୁ କିଏ? ଗୁରୁ କରି ତାର ପାଦେ ଖଟିବି କହିଦେବ ଯିଏ। ଗୁରୁ କରି ତାର ପାଦେ ଖଟିବି କହିଦେବ ଯିଏ। ତୁମେ ରାମ କୃଷ୍ଣ ଶିବ ଉମା, ୟା ଭିତରୁ କିଏ? ତୁମେ ରାମ କୃଷ୍ଣ ୟା ଭିତରୁ କିଏ? ତୁମେ ରାମ ନା କୃଷ୍ଣ ନା ଶିବ ନା ଉମା, କିଏ? ହରେ କୃଷ୍ଣ। ଏ ଭିତରୁ ତୁମେ କିଏ? ଯିଏ କହିଦବ ମୁଁ ତାକୁ ଗୁରୁ କରି ପାଦ ତଳେ ଖଟିବି। ହରେ କୃଷ୍ଣ, ହରି ବୋଲ। ହରେ କୃଷ୍ଣ। ବୁଝୁଛନ୍ତି ନା ଓଡ଼ିଆରେ ଆଉଥରେ ବୁଝେଇବି? ବୁଝିଗଲେ ନା? ଏ ହଉଛି ତତ୍ତ୍ୱ। ତତ୍ତ୍ୱମ୍ ଅସିହି, ତୁମେ ତାହା ଅଟ, ତୁମେ ତାହା ଅଟ। ତସ୍ୟ ତ୍ୱମ୍ ଅସି, ତୁମେ ତାହାର ଅଟ। ତତ୍ତ୍ୱ କଥା। ହରିକୃଷ୍ଣ। ତୁମେ ତାହା ଅଟ, ତୁମେ ତାହାର ଅଟ। କ'ଣ ବୁଝିଲ? ଆପଣଙ୍କୁ କୁହାହବ ତୁମେ ଭାଗବତ ଭବନର, ଆଉ ଜଣେ କହିବ ତୁମେ ଭାଗବତ ଭବନର ଏବଂ ତୁମେ ଭାଗବତ ଭବନ ପାଇଁ। ବୁଝିଗଲେ ନା? ତୁମର ଭାଗବତ ଭବନ ଏବଂ ତୁମର ଭାଗବତ ଭବନ। କ'ଣ ବୁଝିଲେ ନା? ଟିକେ ବୁଝେଇବି। ତ୍ୱମ୍ ଅସି, ତୁମେ ତାହାର ଅଟ। ବୁଝିଯିବ ଗୋପାଳକୁ। ତୁମେ ତାହାର ଅଟ, ତୁମର ସିଏ ଅଟେ। ଏବେ ବୁଝିଲ ନା ନାଇଁ? ତୁମେ ତାହାର ଅଟ, ତୁମେ ତାହାର ଅଟ, ସିଏ ତୁମର ଅଟେ। ଭିନ୍ନ ଆସିଲାନି ଅର୍ଥ? ତାହା ହିଁ କହୁଛନ୍ତି ଏଇ ଯୋଉ ତତ୍ତ୍ୱମୟ ତ୍ୱମ୍ ଅସିହି, ତୁ ତାହା ଅଟୁ ଏବଂ ତୋହର ସମସ୍ତ ଅଟନ୍ତି। ଏଇ ଯୋଉ କଥାଟାକୁ କହି ଶ୍ରୀ ଶୁକଦେବ ଗୋସ୍ୱାମୀ ଚରଣ ଆଜି ସପ୍ତମ ସ୍କନ୍ଦ ଆରମ୍ଭ କଲେ। କାହିଁକି ନା ଭାଗବତ ହେଉଛନ୍ତି ତତ୍ତ୍ୱର ଗୋଟିଏ ନିପୁଣ ପୁଞ୍ଜି।
ଏବଂ ନିର୍ଯାସ କାହାର ନା ଭାଗବତର ତତ୍ତ୍ୱର। ଏହି ତତ୍ତ୍ୱର ଗୋଟିଏ ପୁଞ୍ଜି ଶ୍ରୀମଦ ଭାଗବତ। ତେଣୁ ଶ୍ରୀ ଭାଗବତ ହେଉଛନ୍ତି ଯାହା ତତ୍ତ୍ୱ ରହିଛି ଏଇ ଭାଗବତ ଭିତରେ ହିଁ ଅଛି। ତେଣୁ ଜଗନ୍ନାଥ ଦାସ ମହାରାଜ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ନହିଲେ ପ୍ରାଣୀ ଭ୍ରମୁଥାନ୍ତି। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ତତ୍ତ୍ୱ କଥାକୁ ବୁଝିବା ପାଇଁ ପଡ଼ିବ। ଭାଗବତ ଶୁଣୁଛେ, ଚରିତ୍ର ଶୁଣୁଛେ, ସମସ୍ତଙ୍କ ସମ୍ବାଦ ଶୁଣୁଛେ, କିନ୍ତୁ ଭିତରେ ତତ୍ତ୍ୱ କ'ଣ ଜାଣିବା ପାଇଁ ପଡ଼ିବ। ପଦ ପଦକରେ ଭାଗବତଙ୍କର ତତ୍ତ୍ୱ ଅଛି, ସେହି ତତ୍ତ୍ୱକୁ ବୁଝିବା ପାଇଁ ପଡ଼ିବ। ନ ବୁଝିଲା ପର୍ଯ୍ୟନ୍ତ ତୁମେ ଏଇଠିକି ଆ ଦାଣ୍ଡକୁ ତା ଦାଣ୍ଡ, ଆ ଦାଣ୍ଡକୁ ତା ଦାଣ୍ଡ ହୋଇ ହିଁ ତୁମର ଜୀବନ ପଳେଇବ। ତେଣୁ ତତ୍ତ୍ୱମ୍ ଅସି ନ ବିକ୍ରମନ୍ତମ ସଗଦମ ଗଦାଧର। ଆଜି ସ୍ୱୟଂ ଶ୍ରୀ ଶୁକଦେବ ଗୋସ୍ୱାମୀ ଚରଣ ରାଜା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ତତ୍ ତ୍ୱଂ ଅସିହି, ଏଇ ଯୋଉ ସିଦ୍ଧାନ୍ତ ତୁମ ପାଖରେ ଆଜି ସ୍ଥାପନ କରିବି, ତୁମେ ତାହାର ଅଟ ନା ତୁମେ ତାହାର ଅଟ ନା ସିଏ ତୁମର ଅଟେ, ଏଇଟାକୁ ଆଜି ସିଦ୍ଧାନ୍ତ କରିବେ। ସିଦ୍ଧାନ୍ତ କରି କହିଲେ, ତଂ ସେନ ବେଗମ ଶତଚନ୍ଦ୍ରବତ୍ମଭି। ଏଇ ଯୋଉ ପ୍ରହ୍ଲାଦଙ୍କର କଥା ଏବଂ ନୃସିଂହ ଭଗବାନ ଯୋଉ ଆବିର୍ଭାବ ହୋଇଛନ୍ତି କଥା ଏବଂ ହିରଣ୍ୟକଶିପୁ, ଏଇ ଯୋଉ ତିନି ଜଣଙ୍କର କଥା ଏବେ ଚାଲିଛି ନା ମାଙ୍କ କଥା ଚାଲିଛି କି? ଆରେ ଅରୂପ ରୂପକୁ ଧଇଲେ, ଅରୂପଟା ଗୋଟିଏ ରୂପକୁ ଧାରଣ କରିବା ପାଇଁ 2 ମାସ ଲାଗିଲା, 2 ମାସ ଲାଗିଲା ଭଗବାନ ଆସିବା ପାଇଁ, ଗୋଟିଏ ରୂପକୁ ଆଉ ଗୋଟିଏ ରୂପ ହେବା ପାଇଁ। ଏବଂ ଏଇଟା ହେଉଛି ବହୁତ ତତ୍ତ୍ୱ କଥା। ତେଣୁ ଶୁକଦେବ ଗୋସ୍ୱାମୀ ଚରଣ ଆଜି ତତ୍ତ୍ୱ ଭିତରକୁ ଯାଇ କହିଲେ, ଆଧ୍ୟାତ୍ମମାନ୍ତಂ ହତୌକଶୋ ମରା ତଂ ମନ୍ୟମାନ ନିଜବର୍ୟ ସଂହିତಂ ଯୁଦ୍ଧಂ ସ୍ତମୁକ୍ତୋ ନୃହରି ମହାସୁର ପ୍ରଗୁହ୍ୟ ବେଗେନ ଜିତଶ୍ରମ ମୃଦେ। ଆଜି ହିରଣ୍ୟକଶିପୁ ଏବଂ ନୃସିଂହ ଭଗବାନ ଏବଂ ଭକ୍ତରାଜ ପ୍ରହ୍ଲାଦ, ଏହି ତିନି ଜଣଙ୍କର କଥା ହିଁ ଚାଲିଛି, ଆଉ କିଛି ନାହିଁ। ଏହି ତିନି ଜଣଙ୍କ କଥା ହିଁ ଚାଲିଛି। ଗୋଟିଏ ଏକ ନମ୍ବର ମହାନ ଭଗବାନ ଏବଂ ଆଉ ଗୋଟିଏ ଏକ ନମ୍ବର ପରମ ଭକ୍ତ ଏବଂ ଆଉ ଗୋଟିଏ ଏକ ନମ୍ବର ମହାସୁର, ତିନି ଜଣଙ୍କର କଥା ଚାଲିଛି। କିଏ କାହାକୁ କମ ନାହିଁ। ହରେ କୃଷ୍ଣ। ନା ସିଏ କମ ନା ଇଏ କମ ନା ଇଏ କମ, ଗଞ୍ଜାମ ଭାଷା, ଇଏ ସିଏ, ଏପଟେ ସେପଟେ, ଏକାନି ସେକାନି, ତାଙ୍କେ ଆଙ୍କେ। ହରେ କୃଷ୍ଣ। ଗଞ୍ଜାମ ଭାଷା, ଶୁଦ୍ଧ ଗଞ୍ଜାମ ଭାଷା। କିଏ କାହାକୁ କମ ନୁହନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ 100ରୁ 100। ଭଗବାନ 100ରୁ 100, ଭକ୍ତ 100ରୁ 100, ଅସୁରରେ 100ରୁ 100। କିଏ କାହାକୁ କମ ନୁହନ୍ତି। ଯଦି ଓଜନ କରିବ ସମସ୍ତେ ସମାନ ତୁଲ୍ୟ, କିଏ କାହାକୁ ହରାଇବା ପାଇଁ ବାଟ ନାହିଁ। ଏହିପରି ଅବସ୍ଥା ଘଟିଯାଇଛି। ତିନି ଜଣ ଯାକ ଆଜି ତିନି ମୁଣ୍ଡିଆ ଭଳିଆ ଠିଆ ହେଇଛନ୍ତି। ଜଣେ ପୂର୍ବ ଦିଗରେ, ଜଣେ ପଶ୍ଚିମ ଦିଗରେ। ପୂର୍ବ କିଏ ନା ଜଣେ ଭଗବାନ,